ବାତ୍ୟା ପାଇଁ ଚିଲିକାକୁ ଯିବା ପାଇଁ ବାରଣ କରିଛି ପ୍ରଶାସନ। 21/10/2024 ବାତ୍ୟାକୁ ନେଇ ପ୍ରଶାସନ ଚିଲିକାରେ ମାଛ ମାରିବା ପାଇଁ ବାରଣ କରିଛି। 21 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପ୍ରଚାର କରିଛି।
ସମସ୍ତ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ବାତ୍ୟା ହେବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଚିଲିକା ଭିତରକୁ ଯାଇ ମାଛ ମାରିବାକୁ ଆମେ ବାରଣ କରୁଛୁ। ଆଉ ତା ସାଙ୍ଗରେ ଆମର 21/10/2024 ତାରିଖ ଠାରୁ 26/10/2024 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଚିଲିକା ଭିତରକୁ କେହି ଯାଆନ୍ତୁ ନାହିଁ ଆଉ ନିଜର ଡଙ୍ଗା, ଜାଲ, ମେସିନକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସୌଜନ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜୀବ ପ୍ରଯୁକ୍ତି, ବାଲୁଗାଁ।
ଜଳଭାଗରେ ବାତ୍ୟା ଦାନାର ପ୍ରଭାବ ଅଧିକ ରହିବ ବୋଲି ଆଶଙ୍କା କରାଯାଉଥିବାରୁ ସେଥିପାଇଁ ଚିଲିକା ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ନ ଯିବା ପାଇଁ ଚିଲିକା କୂଳ, ବଡ଼କୁଳ, ବାଲୁଗାଁ, ନଈରୀ, ସୋରଣ, କୂଳପଡ଼ା ଘାଟ, ଜରିପଡ଼ା, ବାଲି ପାଟପୁର ଆଦି ଅଞ୍ଚଳର ଜନସାଧାରଣଙ୍କୁ ବୁଲି ବୁଲି ମତ୍ସ୍ୟ ସମ୍ପଦର ଅଧିକାରୀମାନେ ସଚେତନ କରିଛନ୍ତି। ପ୍ରବଳ ବର୍ଷା ପବନ ଲାଗି ରହିବାର ଆଶଙ୍କା କରି 21ରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକାକୁ ମଧ୍ୟ ନ ଯିବା ପାଇଁ ବାରଣ କରାଯାଇଛି। ପ୍ରଶାସନକୁ ସହଯୋଗ କରି ନିଜେ ସୁରକ୍ଷିତ ରହିବାକୁ ମତ୍ସ୍ୟ ସମ୍ପଦ ବିଭାଗ ନିବେଦନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।